ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ଆତିଶୀ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଗଠନ କରିବା ପାଇଁ ଦାବି। କେବେ ଆସିବ ବାକି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା? ଆବେଦନ କରିଥିବା 74 ଲକ୍ଷ ମଧ୍ୟରୁ ପାଇଛନ୍ତି କେବଳ 25 ଲକ୍ଷ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ କହିଲେ, ସବୁ ହିତାଧିକାରୀଙ୍କୁ ମିଳିବ ଟଙ୍କା। ହାଇକୋର୍ଟକୁ ଗଲା ପୋଲିସ ସେନା ଅଧିକାରୀ କଳି ମାମଲା। ମେଡିକାଲ ରିପୋର୍ଟ ସହ ତଦନ୍ତକାରୀ ଅଧିକାରୀଙ୍କୁ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। ଅଭିଯୋଗ ପାଇଁ ଆସିଥିବା ବେଳେ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଝାରସୁଗୁଡ଼ା ଏମ୍ଏସ୍ପି ପ୍ଲାଣ୍ଟରେ ପୁଣି ଦୁର୍ଘଟଣା। ବର୍ନିଫିକେସନ ପ୍ଲେଟ୍ ପଡ଼ି ଦୁଇ ମୃତ, ଛଅ ଗୁରୁତର। ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ସହକର୍ମୀ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ବାରିପଦା ସହର ଉପକଣ୍ଠ କାଠପାଳ ବନ୍ଧରେ ବୁଡ଼ି ଦୁଇ ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 4 ଦିନ ତଳେ ଗଣେଶ ଭସାଣି ବେଳେ ଚାଲିଯାଇଥିଲା ଦୁଇ ଜଣଙ୍କର ଜୀବନ। ଏବଂ ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର। ଆସନ୍ତାକାଲି ବସ୍ତା, ବାଲିଆପାଳ, ଭୋଗରାଇରେ ମଧ୍ୟମ ଧରଣର ବନ୍ୟା।